ସେଞ୍ଚୁରୀ ପାର କରି 120 ଟଙ୍କା ଛୁଇଁଗଲା ପିଆଜ। ଖୋଦ୍ ରାଜଧାନୀ ଭୁବନେଶ୍ୱର ଏବଂ କଟକ ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ଖୁଚୁରା ବଜାରରେ ଏହି ଆକାଶ ଛୁଆଁ ରେଟ୍ରେ ବିକ୍ରି ଚାଲିଛି ପିଆଜ। ହାଇସ୍ପିଡ୍ ଦର ଦେଖି ଲୋକଙ୍କର ରୋଷେଇ ଘରୁ ପିଆଜ ତ ଏକ ପ୍ରକାର ଉଭାନ ହୋଇସାରିଲାଣି। ହେଲେ ଦର କିଭଳି ସ୍ୱାଭାବିକ ହେବ, ସେ ନେଇ କିନ୍ତୁ ସରକାର କି ବ୍ୟବସାୟୀ କେହି ମଧ୍ୟ କୂଳ କିନାରା କିଛି ପାଉନାହାନ୍ତି। ଏମିତିକି ଏ ବର୍ଷ ଆଉ ପିଆଜ ଦର କମିବା ନେଇ ଖୋଦ୍ ଯୋଗାଣ ମନ୍ତ୍ରୀ ମଧ୍ୟ ଆଶଙ୍କାରେ। ତ ଦିନକୁ ଦିନ ହୁ ହୁ ହୋଇ ବଢ଼ୁଛି ପିଆଜ ଦର। କିଛି ଦିନ ପୂର୍ବେ 100କୁ ଛୁଇଁ ନଥିବା ପିଆଜ ଦର ଏବେ 120 ଟଙ୍କାରେ not out ରହିଛି। ପିଆଜ ଦର ବୃଦ୍ଧି ପରେ ଏବେ ଖାଉଟିଙ୍କ ରନ୍ଧାଶାଳରୁ ଏହା ଆଉଟ୍ ହେବାକୁ ବସିଲାଣି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ବ୍ରହ୍ମପୁରରୁ ଆମ ସହିତ ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ମଧ୍ୟ ଉପସ୍ଥିତ ରହିବେ। ରାଉରକେଲାରୁ ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ ଉପସ୍ଥିତ ରହୁଛନ୍ତି। ଯେ ପିଆଜର ଦର ବୃଦ୍ଧି ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି ଦର ବୃଦ୍ଧି, ଆମେ ସିଧାସଳଖ ପବନଙ୍କ ପାଖକୁ ଯିବାକୁ ଚାହୁଁଛୁ। ପବନ, ରାଉରକେଲାରେ କ'ଣ ସ୍ଥିତି? କାରଣ 120 ପିଆଜ ଭୁବନେଶ୍ୱର ଏବଂ କଟକରେ, ରାଉରକେଲାରେ କ'ଣ ସ୍ଥିତି? ଏବଂ ଅତୁଲ୍ୟ ବାଉତ ମଧ୍ୟ ଉପସ୍ଥିତ ରହିଛନ୍ତି। ଅତୁଲ୍ୟକୁ ମଧ୍ୟ ସେଇ ସମାନ ପ୍ରଶ୍ନ ପଚାରିବାକୁ ଚାହିଁବୁ, କିନ୍ତୁ ତା ପୂର୍ବରୁ ପବନ, ପ୍ରଥମେ ଆପଣ ଉତ୍ତର ରଖନ୍ତୁ ଯେ ରାଉରକେଲାରେ ସ୍ଥିତି କ'ଣ? ପିଆଜ ତ ଦର 120 ପହଞ୍ଚିଲାଣି, ଲୋକେ 120 ଥର ଭାବିକି ପିଆଜ କିଣୁଥିବେ ନିଶ୍ଚିତ।
ଭବାନୀ, ଆପଣ ଯେଉଁ କଥାଟି କହୁଛନ୍ତି ଯେ 120 ପାର କରିସାରିଛି ପିଆଜ ଦର, ତେବେ ଆମେ ଇସ୍ପାତ ମାର୍କେଟରେ ରହିଛୁ। ଇସ୍ପାତ ମାର୍କେଟର ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ ପିଆଜ ଯେଉଁଠି ବିକ୍ରି ହେଉଛି, ସେ ଯେଉଁମାନେ ଆଗରୁ ଯାହା ବି ନେଉଥିଲେ ବା କିଣୁଥିଲେ, କିନ୍ତୁ ରନ୍ଧାଶାଳରୁ ବା ରୋଷେଇ ଘରୁ ପିଆଜ ଏବେ ପୁରା not out ହେଇସାରିଛି, ଆଉଟ୍ ହେଇସାରିଛି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ପିଆଜ ଯେତେବେଳେ 120 ରେଟ୍ ହେଇଯାଇଛି, ଏବେ କେତେ ବାଧୁଛି?
ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ଗରିବ ଲୋକମାନେ କେମିତି ଚଳିବେ? ପିଆଜ କିଲୋ 120 ଟଙ୍କା ଦେଇକି ପିଆଜ ଖାଇବେ? ମୋଦିକୁ ତ ଭୋଟ ମିଳିବା କଥା ନୁହଁ। ଆଉ ମଧ୍ୟନ୍ତର ପରିବାର ପାଇଁ ବି ତ କିଛି ଆମର ମିଳୁନି। ଆମକୁ କ'ଣ, ଆମର ଭୋଟ ପାଇକି ମୋଦି ସରକାର ଆମଠୁ କ'ଣ ଆମର ଉପକାର କ'ଣ କରିଛନ୍ତି? କିଛି ତ ନାହିଁ।
ଆଜ୍ଞା, ଆପଣ କ'ଣ କେତେ କଷ୍ଟ ହେଉଛି ରୋଷେଇ ଘରୁ ଏବେ?
କଷ୍ଟ ହେଉଛି, ରୋଷେଇ କରିବା ପାଇଁ ଭାବିବାକୁ ପଡ଼ୁଛି। ହଁ, ଆଉ ପିଆଜ ବିନା ତ କିଛି ହେଉନି। ଆମେ ଗରିବ ଘର ଲୋକ, ପିଆଜ ଲୁଣ ଲଙ୍କା ହେଲେ ଆମର ହେଇଯାଉଛି, କିନ୍ତୁ ଏତେ 120 ହେଲେ ଆମେ ଖାଇବା କେମିତି? ପରିବାରକୁ ପୋଷିବା କେମିତି ଆମେ? ହଁ।
ନିଶ୍ଚିତ ରୂପରେ। ତେବେ ଆହୁରି କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏବେ ପିଆଜ ଦର ଏବେ ଆକାଶ ଛୁଆଁ ହେଇଛି, 120 ପାର କରି। ଏବେ ତ ଆମେ ମାର୍କେଟରେ ଅଛୁ, ମାର୍କେଟରେ 120, ତେବେ ଖୁଚୁରା ଦୋକାନରେ କେତେ ଥିବ?
120 ଟଙ୍କା ବର୍ତ୍ତମାନ କିଣିବା ପାଇଁ ଆମେ ଆସିଛୁ। କଷ୍ଟ ତ ବହୁତ ହେଉଛି, କିନ୍ତୁ ବିନା ପିଆଜରେ ପରିବା କୌଣସି ସମ୍ଭବ ନୁହଁ। ତେଣୁ ପ୍ରତି ପରିବାରରେ ଟିକେ ପିଆଜ ନିହାତି ଦରକାର, କଞ୍ଚା ପିଆଜ ଟିକେ ଦରକାର। ପ୍ରତି ଘରେ କମ୍ ସେ କମ୍ ପାୟା ପିଆଜ ପ୍ରତିଦିନ ଦରକାର। କିନ୍ତୁ ବର୍ତ୍ତମାନ 120 ଟଙ୍କା ହେଲା ପରେ ଲୋକ ଚିନ୍ତା କରୁଛୁ ଆମେ ଯେ ପିଆଜ ଏମିତି କେମିତି ଖାଇବା। ତେଣୁ ଆମେ ବଜେଟ୍ କରୁଛୁ କେତେ କମ୍ରୁ କମ୍ ପିଆଜ ନେଲେ ଘର ଚାଲିବ। ୟା ପାଇଁ ସରକାର ବିକଳ୍ପ ବ୍ୟବସ୍ଥା କରିବା ଉଚିତ, ମୂଲ୍ୟରେ ପାଇପାରିବୁ।
ନିଶ୍ଚିତ ରୂପେ ଭବାନୀ, ଆପଣ ଶୁଣିପାରୁଥିଲେ ଯେ ରୋଷେଇ ଶାଳରୁ ତ ପିଆଜ ଆଉଟ୍ ହେଇସାରିଥିବେ। ଆହୁରି କିଛି ପ୍ରତିକ୍ରିୟା ନେବା ଭବାନୀ, ଯେହେତୁ ଲୋକଙ୍କୁ ବାଧୁଛି। ଆଜ୍ଞା, କ'ଣ କହିବା ପାଇଁ ଯେ ପିଆଜ ଆପଣ ଯେଉଁ ଆସିଲେ କିଣିବା ପାଇଁ, 120 ଟଙ୍କା ହେଇଛି ଇସ୍ପାତ ମାର୍କେଟରେ, ତେବେ ଖୁଚୁରା ଦୋକାନରେ ବହୁତ ୟାଠୁ ବି ଅଧିକ ରେଟ୍ ଥିବ।
ନିଶ୍ଚୟ ଅଧିକ ରେଟ୍ ନେଉଛନ୍ତି। 4 ଦିନ ତଳେ 80 ଟଙ୍କା ଥିଲା, ସଡ଼ନ୍ 120 ଟଙ୍କା ହେଇଗଲା। ଆଗରୁ କାଟିଲେ ଆଖିରୁ ଲୁହ ବାହାରୁଥିଲା, ଏବେ କିଣିଲା ବେଳକୁ ଆଖିରୁ ଲୁହ ବାହାରୁଛି। ନିହାତି କଷ୍ଟଦାୟକ, ବହୁତ ଅଧିକ ଦାମ ହେଇଯାଇଛି।
ନିଶ୍ଚୟ ଭବାନୀ, ତେବେ ଯେଉଁ ଦୋକାନୀ ଅଛନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, ପିଆଜ ହଠାତ୍ 120 ହେଇଯାଇଛି, ଲୋକମାନେ ଏବେ କେମିତି କିଣାକିଣି?
ଲୋକମାନେ କିଣି ପାରୁନାହାନ୍ତି। ନାସିକରୁ ପିଆଜ ଆସୁନି, ଯାହା ଆସୁଛି ପଚାସଢ଼ା ଆସୁଛି ଆଉ ବହୁତ ଦାମରେ ଆସୁଛି। ଆଉ ଲୋକ ଯିଏ କିଲେ ନେଉଥିଲେ 100 ଗ୍ରାମ, 200 ଗ୍ରାମ ଏଇଭଳିଆ ନେଉଛନ୍ତି। ବହୁତ ଅସୁବିଧାରେ ଲୋକ ନେଉଛନ୍ତି।
ଏବେ ଆପଣଙ୍କ ପାଖରୁ ମଧ୍ୟ ଗ୍ରାହକ ଆସୁ?
ନାଇଁ, ବହୁତ କମ୍ ଆସୁଛନ୍ତି। ଡେଲି ଗୋଟେ ପ୍ୟାକେଟ୍ ପିଆଜ ବିକିବା କଷ୍ଟ ହେଉଛି ଆମକୁ।
ଭବାନୀ, ଶୁଣିପାରୁଥିଲେ ଯେ ବେପାରୀ ଥିଲେ, ଯେଉଁ ବ୍ୟବସାୟୀ ଥିଲେ, ତାଙ୍କର ମଧ୍ୟ କହିବା କଥା ଥିଲା ଯେ ଆଗରୁ ଯେଉଁଠି 4 ପ୍ୟାକେଟ୍ ବା 5 ପ୍ୟାକେଟ୍ ପିଆଜ ଡେଲି ବିକ୍ରି ହେଇଯାଉଥିଲା, ଏବେ ସେଠି ଗୋଟିଏ ପ୍ୟାକେଟ୍ ମଧ୍ୟ ପିଆଜ ବିକ୍ରି କରିବା ପାଇଁ କଷ୍ଟ ହୋଇପଡ଼ିଛି। ଆପଣ ଯେଉଁ କଥା କହୁଛନ୍ତି, ରୋଷେଇ ଶାଳରୁ ହିଁ ଯେ କେବଳ ପିଆଜ ଆଉଟ୍ ହେଇଯାଇଛି ତା ନୁହେଁ, ଏବଂ ଦୋକାନୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ପିଆଜକୁ ବିକ୍ରିବା ପାଇଁ ତାଙ୍କୁ ମଧ୍ୟ ବହୁତ କଷ୍ଟ କରିବାକୁ ପଡ଼ୁଛି। ଏବେ ଯେହେତୁ ଇସ୍ପାତ ମାର୍କେଟରେ ଅଛୁ, ଏଇଟା ଯେହେତୁ ଗୋଟେ କହିପାରିବା ରାଉରକେଲା ସହରରେ ଏବଂ ସେକ୍ଟର ଏରିଆରେ ଏଇଟା ହେଉଛି ଗୋଟେ ପ୍ରାଣକେନ୍ଦ୍ର। ଏଠି ମାନେ ସବୁ ପ୍ରକାର ପନିପରିବାଠୁ ଆରମ୍ଭ କରି ପିଆଜ ସବୁ ପ୍ରକାର ଜିନିଷ ମିଳିଥାଏ। ଯଦି ଏଠି ଯଦି ଏ ଅବସ୍ଥା
ରାଉରକେଲାରେ ଗ୍ରାହକଙ୍କ ଚାହିଦା କମିଛି ପିଆଜ ପ୍ରତି। ପବନ ତିୱାରୀ ରାଉରକେଲାର ଏକ ମାର୍କେଟରୁ, ଇସ୍ପାତ ମାର୍କେଟରୁ ଆମକୁ ପିଆଜର ଦର ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ତାପରେ ସାଧାରଣ ଖାଉଟି କିଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି, ସେ ସମ୍ପର୍କରେ କିଛି ଲୋକଙ୍କ ସହିତ ଆଲୋଚନା କରୁଥିଲେ। ଆମେ ଅତୁଲ୍ୟ ବାଉତ, ଆମ ପ୍ରତିନିଧି, ଆମ ସହିତ ଭୁବନେଶ୍ୱରରୁ ଉପସ୍ଥିତ ଅଛନ୍ତି। ଅତୁଲ୍ୟ, ପଢ଼ିଲା ବେଳକୁ ତ ଏମିତି ଷ୍ଟୁଡ଼ିଓରୁ କଷ୍ଟ ହେଉଛି, କିଣିଲା ବେଳକୁ ଲୋକ କେତେ କଷ୍ଟ ପାଉଥିବେ ତାହା ବୋଧହୁଏ ପଚାରିବାର ଆବଶ୍ୟକତା ନଥିବ ଆପଣଙ୍କୁ।
ନିହାତି ଭବାନୀ, ପିଆଜ ଯେଉଁଟା ପ୍ରମୁଖ, ତାକୁ କିଣିବା ଏତେ କଷ୍ଟସାଧ୍ୟ। ଆପଣ ଷ୍ଟୁଡ଼ିଓରୁ କୁହନ୍ତୁ ବା ଗ୍ରାଉଣ୍ଡରେ କଥା କୁହନ୍ତୁ, ଏକ ନମ୍ବର ହାଟ ଯେତେବେଳେ ଯାଇଥିଲୁ, ଆଜି ପିଆଜ ଫୁସ୍, ପିଆଜ ନାହିଁ ମାର୍କେଟରେ ଏବଂ ଯେଉଁଠାରୁ ପିଆଜ ଯାଏ ସେଠି ମଧ୍ୟ ପିଆଜ ନାହିଁ। ଆମେ ବର୍ତ୍ତମାନ ଦେଖୁଛୁ ଆଳୁ ଗଦିର ଦୃଶ୍ୟ, ଯେଉଁଠି ଆଇଗିଣିଆରେ ପିଆଜର ପେଣ୍ଠସ୍ଥଳୀ। ପୁରା ରାଜଧାନୀ ତମାମ, ପୁରୀ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ଯେଉଁଠାରୁ ପିଆଜ ଯାଏ, ଏଠି ପିଆଜ ଗୋଦାମ ଖାଲି। ପାଖାପାଖି 20ରୁ ଅଧିକ ଗୋଦାମ ରହିଛି ଯେଉଁଠାରେ ପିଆଜ ହିଁ ନାହିଁ। କେବଳ ଏଇ ଗୋଟିଏ ଗୋଦାମ ଆମେ ଖୋଜି ପଚାରିବା ପରେ ସେ ଯେ ଗୋଦାମ ମାଲିକ ରହିଛନ୍ତି ସେ ହିଁ ଦେଖିଲେ ଏବଂ ଏଠି କିଛି ପିଆଜ ପଡ଼ିଛି, ଯାହା ଷ୍ଟକ୍ ପଡ଼ିଛି, ଗଜା ହୋଇସାରିଲାଣି, କିଛି ପିଆଜ ପଡ଼ି ରହିଛି ଏବଂ ଗୋଦାମ ସାରା ଖାଲି। ତେଣୁ ଯେଉଁଠି ଗୋଦାମରେ ନାହିଁ, ପେଣ୍ଠସ୍ଥଳୀ ନାହିଁ, ସେଠୁ ପିଆଜ ଯିବ ବା ମାର୍କେଟକୁ କେମିତି ବା ଲୋକ ପାଇବେ କେମିତି? ଏବେ କିଛି ମାତ୍ରା ମିଳୁଛି, ଯେତେବେଳେ 120 ଛୁଇଁଛି ଆଜି ଦର, ଯାହା ଆମେ ସନ୍ଧ୍ୟାବେଳେ ମଧ୍ୟ ଏକ ନମ୍ବର ହାଟର ଦୃଶ୍ୟ ଦେଖୁଥିଲୁ, ଯେଉଁଟା ରାଜଧାନୀର ପ୍ରମୁଖ ହାଟ କୁହାଯାଉଛି, ଯେଉଁଠାରେ ପ୍ରମୁଖ ଲୋକମାନେ କିଣାକିଣି କରିଥାନ୍ତି ପ୍ରମୁଖ ହାଟରୁ, ସେ ହାଟରେ ପିଆଜର ଦର ପାଖାପାଖି 120 ଟଙ୍କା ଛୁଇଁଛି। ତେଣୁ ଯେତେବେଳେ ଗୋଦାମରୁ ମାର୍କେଟକୁ ଯାଇପାରୁନାହିଁ ପିଆଜ, ତେଣୁ ପିଆଜ ଦର ଛୁଇଁବା ନିହାତି। ତେଣୁ ଗୋଦାମ ମାଲିକଙ୍କ ପ୍ରତିକ୍ରିୟା ମଧ୍ୟ ନେବା ଯେ କେତେ ଗାଡ଼ି ଏଠାକୁ ଆସେ ଏବଂ ବର୍ତ୍ତମାନର ସ୍ଥିତି କାହିଁକି ଏମିତି ଉପୁଜିଲା ଏବଂ କେତେ ଦିନ ଧରି ଏଭଳି ସ୍ଥିତି ଲାଗି ରହିବ, ସେ ନେଇ ମଧ୍ୟ ପ୍ରଚାର। ଯେତେବେଳେ ସାଧାରଣ ଲୋକଟାର ମନ ଭିତରେ ପ୍ରଶ୍ନ ସୃଷ୍ଟି ହେଉଛି ଯେ କେତେ ଦିନ ଆଉ ଲାଗି ରହିବ, କେବେ ଆମେ ଆଉ ପିଆଜର ଟିକେ ଚାଖିବୁ, ପିଆଜର ଟେଷ୍ଟ ପାଇବୁ, ପଚାରିବା। ଆମ ସହିତ ମଧୁସୂଦନ ବାବୁ ଅଛନ୍ତି, ଗୋଦାମ ମାଲିକ। ଆଜ୍ଞା, ଇଏ ଏଇ ଯେଉଁ ଆଳୁ ଗଦି, ଏଇ ଜାଗାକୁ ତ ଅନେକ ଟ୍ରକ୍ ଲାଗୁଥିବ ପିଆଜ। ଆପଣଙ୍କ ସମୟ କେତେ ଟ୍ରକ୍ ଲାଗେ, ଏବେ କେତେ ଟ୍ରକ୍ ଆସୁଛି?
ପିଆଜ ଅମଳ ଟାଇମ୍ରେ ଏଠି କମ୍ ସେ କମ୍ 15 ଗାଡ଼ି 20 ଗାଡ଼ି ପର୍ଯ୍ୟନ୍ତ ପିଆଜ ଆସେ, କିନ୍ତୁ ବର୍ତ୍ତମାନ ଏଭଳି ସମୟ ପଡ଼ିଛି, ସାରା ଇଣ୍ଡିଆ ଭିତରେ ଦେଖନ୍ତୁ ପିଆଜର ଅବସ୍ଥା କ'ଣ, ଆପଣମାନେ ଜାଣିପାରୁଥିବେ।
କାହିଁକି ଏ ସମସ୍ୟା ଉପୁଛି?
ଏ ସମସ୍ୟା ବିଶେଷ କରି ଅତୀତରେ ଖୁବ୍ ଜୋର ବର୍ଷା ହେଇଗଲା ଜାଗା ଉପରେ, ଚାଷୀମାନେ ପିଆଜ ଠିକ୍ ଅମଳ କରିପାରିଲେନି, ବହୁତ ପିଆଜ ନଷ୍ଟ ହେଇଗଲା। ତେଣୁ ପିଆଜ ଆସିବା ବହୁତ କମିଗଲା। ଏଠି ଯାହାର ପିଆଜ ଚାହିଦା ରହୁଛି, ଯେତିକି ଆମର ପିଆଜ ଚାହିଦା ରହୁଛି, ସେ ଟାଇମ୍ରେ ପିଆଜ ଠିକ୍ ଆସିପାରୁନି। ଉପର ବଜାର ବହୁତ ଉଚ୍ଚା ବି ରହିଯାଉଛି, ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି।
ଓକେ, ଏମିତି କେତେ ଦିନ ଧରି ଆଉ ଲାଗି ରହିବ? ଲୋକେ ପିଆଜ ପାଇବେ ତ?
ବୋଲି ଆମେ ଭାବୁଛୁ ମାସେ କି 20-25 ଦିନ ପର୍ଯ୍ୟନ୍ତ ରହିବ ବୋଲି ଆମେ ଭାବୁଛୁ।
ନାଇଁ, ମାସେ ଭିତରେ ଆଉ ଲୋକ ପିଆଜ ପାଇବେ ତ? ଘରକୁ ପିଆଜ
ପାଇବେନି, ନିଶ୍ଚୟ ପିଆଜ ପାଇବେ।
ନିହାତି ଭଗବାନ ଶୁଣୁଥିଲେ, ପିଆଜ ମିଳିବ ସତ, କିନ୍ତୁ ଏମିତି ହୋଇପାରେ ଯେ ଭଗବାନ ନ କରନ୍ତୁ 200 ଛୁଇଁ ଯାଉ ଏବଂ ପିଆଜ ରୋଷେଇ ଘରକୁ ନ ଯାଉ। ବର୍ତ୍ତମାନ ପରିସ୍ଥିତି ହାଟରେ ସେୟା, ହାଟରେ କୌଣସି ପ୍ରକାର ଦୋକାନରେ ପିଆଜ ନାହିଁ ଏବଂ ଯେଉଁଠି ବି ଅଛି 120 ଟଙ୍କା ପର କେଜି ରହୁଛି। ଏବଂ ଗୋଦାମରେ ମଧ୍ୟ ଆପଣ ଦୃଶ୍ୟ ଦେଖାଉଥିଲେ, ସମସ୍ତ ଗୋଦାମ ଖାଲି ଏବଂ କେବଳ ଆଳୁ ହିଁ ଆଳୁ, ପିଆଜର ଦେଖା ନାହିଁ। ତେଣୁ ଏ ସମୟ କେତେ ଦିନ ରହିବ, ସମସ୍ତ ଭିତରେ ଆଶଙ୍କା ପିଆଜ ହେବ ତ? ଏବେ ବାହାଘର ଋତୁ ମଧ୍ୟ ଭବାନୀ ଆସିଲାଣି, ତେଣୁ ବାହାଘର ଋତୁରେ ଚିକେନ ମଟନ ରୋଷେଇ ହେବ ତ କେମିତି? ଯଦି ହେବ ପିଆଜ ନ ପଡ଼ିବ, ଯଦି ପିଆଜ ବିନା ଚିକେନ ମଟନ କେମିତି ହେବ? ଏବଂ
ବ୍ରହ୍ମପୁର ଯିବାକୁ ଚାହୁଁଛୁ ଅତୁଲ୍ୟ, ଯେଉଁଠି ଉପସ୍ଥିତ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଅତୁଲ୍ୟ ବଡ଼ ଡରଉଛନ୍ତି, ସେ କହୁଛନ୍ତି ଯେ ସ୍ଥିତି ଏମିତି ବି ଉପୁଜିପାରେ ଯେ 200କୁ ମଧ୍ୟ ଦର ଛୁଇଁ ଦେଇପାରେ, ଅର୍ଥାତ୍ ଇଏ ତ ସ୍ଥିତି ଆହୁରି ଚିନ୍ତାଜନକ। ବ୍ରହ୍ମପୁରରେ ପ୍ରକୃତରେ ସ୍ଥିତି କ'ଣ? ଗ୍ରାହକଙ୍କର ଚାହିଦା ନିଶ୍ଚିତ ଭାବରେ କମିଥିବ ପିଆଜକୁ ନେଇକରି, ଲୋକେ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ହଁ ଭବାନୀ, ନିଶ୍ଚିତ ଭାବେ ଆମେ କହିବା ଯେ ବ୍ରହ୍ମପୁର ସ୍ଥିତି ମଧ୍ୟ ପିଆଜକୁ ନେଇ ଚାରିଆଡ଼େ ଚର୍ଚ୍ଚା। କାରଣ ସକାଳେ ମଧ୍ୟ ଆମେ ଦେଖେଇଥିଲୁ ଯେଉଁ ବଡ଼ ବଜାରରୁ, ଯାହାକି ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରମୁଖ ପରିବା ବଜାର, ସେଠି ମଧ୍ୟ ପିଆଜ ଉଭାନ। ବର୍ତ୍ତମାନ ଆମେ ରହିଛୁ ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ରେ, ଏଠି ମଧ୍ୟ ପିଆଜ ଉଭାନ ଏବଂ ଚାରିଆଡ଼େ କେବଳ ପିଆଜକୁ ନେଇ ଚର୍ଚ୍ଚା। ଯେମିତିକି ଆମେ 40-50 ଟଙ୍କା ଥିବା ସମୟରୁ ଆମେ ଲଗାତାର ଭାବେ ଆମର ଦର୍ଶକଙ୍କୁ ଦେଖାଉଛୁ ପିଆଜ ଦରକୁ ନେଇକି। ବର୍ତ୍ତମାନ ପିଆଜ ଶତକ ଛୁଇଁଲାଣି। ଯଦି ଭବାନୀ ଗୋଟେ କଥା ମୁଁ କହିବି, ବର୍ତ୍ତମାନ ଆପଲ୍ ରେଟ୍, ସେଉ ରେଟ୍ ଅଛି ଏଇ 60ରୁ 70 ଟଙ୍କା, ଡାଳିମ୍ବ ରେଟ୍ ଅଛି 60ରୁ 70 ଟଙ୍କା, କିନ୍ତୁ ପିଆଜ ରେଟ୍ 100 ଟପିଲାଣି। ତ ନିଶ୍ଚିତ ଭାବେ ଏଇ ଯେଉଁ ଘଟଣା ଗ୍ରାହକଙ୍କୁ ମଧ୍ୟ ବାଧୁଛି ଏବଂ ଗ୍ରାହକକୁ ଯେତିକି ପରିମାଣରେ ବାଧୁଛି ସେତିକି ବେପାରୀକୁ ମଧ୍ୟ ବାଧୁଛି। ଆମେ ପ୍ରଥମେ ଗୋଟେ ବେପାରୀଙ୍କର ପ୍ରତିକ୍ରିୟା ନେବା, କାରଣ ବେପାରୀ ଜଣକ କେତେ ବର୍ଷ ହେଲା ବେପାର କରୁଛନ୍ତି ଏବଂ ସେ ପିଆଜ ଦର କେବେ ଆଗରୁ ଜାଣିଥିଲେ? ଆପଣ ଏତେ ପିଆଜ ଦର ଆଗରୁ କେବେ ବିକିଥିଲେ?
କେବେ ନାହିଁ ଆଜ୍ଞା।
ଏବେ କେତେ ରହିଛି ଦର ବର୍ତ୍ତମାନ?
ବର୍ତ୍ତମାନ 100 ଟଙ୍କାରେ ପହଞ୍ଚିଛି। 16 ଟଙ୍କାରୁ ଯାଇକିରି 100 ଟଙ୍କାରେ ପହଞ୍ଚିଲାଣି ପିଆଜ।
ପ୍ରତିଦିନ ବଢ଼ୁଛି ରେଟ୍, ତ ଗ୍ରାହକଙ୍କୁ ନିଶ୍ଚିତ ଭାବେ ଗ୍ରାହକ ଆସୁଥିବେ। ବର୍ତ୍ତମାନ ମାର୍କେଟରେ ପିଆଜ ଦେଖିବାକୁ ମଧ୍ୟ ମିଳୁନାହିଁ, କ'ଣ କହିବେ? ଆପଣ ଏତିକି ପିଆଜ ଆଣିଛନ୍ତି ତ?
ଆମର ତ ପିଆଜ ସବୁଦିନ ଏତିକି ଗଦା ଥାଏ। ଆଜି ତ ପୁରା ଦେଖୁଛନ୍ତି ଆପଣ, ତ ଫାଷ୍ଟରୁ ଆପଣ ଦେଖିକି ସୁଟିଂ କରିକି ଯାଇଛନ୍ତି ଆମର ପିଆଜ କେତେ ଥାଏ। ଆଜି ଦେଖୁଛନ୍ତି କେତିକି ପିଆଜ ଅଛି। ପିଆଜ
କେମିତି ନେଉଛନ୍ତି?
ଗ୍ରାହକ ତ କିଏ 250, କିଏ ଅଧ କିଲେ, ତାଠୁ ଆଉ ଅଧିକ କିଏ ନେଉନାହାନ୍ତି।
ପିଆଜ ଯଦି ଅଧିକ ଆଣୁଥିଲେ ବର୍ତ୍ତମାନ କମ୍ ଆଣୁଛନ୍ତି। ଆପଣ କ'ଣ କହିବେ ଆଜ୍ଞା, ଯେଉଁ ପିଆଜ ଦର ଯେଉଁଭଳି ଭାବେ ଦୈନିକ 10 ଟଙ୍କା 15 ଟଙ୍କା ବଢ଼ି ବଢ଼ି ବର୍ତ୍ତମାନ 100 ଟଙ୍କାରେ ପହଞ୍ଚିଗଲାଣି, କେତେ ବାଧୁଛି ଗୋଟେ ଗ୍ରାହକ ହିସାବରେ?
ଗ୍ରାହକ ହିସାବରେ ବର୍ତ୍ତମାନ ଯେତେବେଳେ ଆମେ 20 ଟଙ୍କା ଥିଲା ସେତେବେଳେ ମଧ୍ୟ କିଣୁଥିଲୁ, ଆଉ ବର୍ତ୍ତମାନ ତ 100 ଟଙ୍କା ହେଲାଣି।
ଆଉ 100 ଟଙ୍କା ଆମେ ଯେତେ କିଲେ ଯେତେ ନେବା ଜାଗାରେ ଆମେ ଅଧା କିଲୋ କିମ୍ବା ପାଏ ଏମିତି ନେଉଛୁ।
ଦେଖନ୍ତୁ, କିଲେ ଜାଗାରେ ଅଧ କିଲୋ ପାଇ ନେଉଛନ୍ତି। ଭବାନୀ, ଗୋଟେ କଥା ମୁଁ କହିବି, ଗୋଟେ ଗ୍ରାହକ ଆମକୁ ଭେଟିଥିଲେ ଯିଏକି ପକେଟରେ ପଇସା ରଖିଛନ୍ତି ପିଆଜ କିଣିବା ପାଇଁ, କିନ୍ତୁ ତାଙ୍କୁ ପିଆଜ ମିଳୁନଥିଲା। ଆଉ ଜଣେ ଭାଇ ମଧ୍ୟ କିଛି ପିଆଜ ରଖିଛନ୍ତି, ଯାହାକି ଟିକେ ନିମ୍ନମାନର ଭଳିଆ ଜଣାପଡ଼ୁଛି। ଏ ପିଆଜ କେତେ ରେଟ୍ ରଖିଛ ଭାଇ?
90 ଟଙ୍କା ଅଛି ଆଜ୍ଞା।
ଏ ପିଆଜ ଆଗରୁ 90 ଟଙ୍କା, ଏ ପିଆଜ ବର୍ତ୍ତମାନ କେତେ ରେଟ୍ ହେବା କଥା?
ରେଟ୍ ତ 20-30 ହେଲେ ତ ଲୋକମାନେ ନେଉନଥିଲେ, 90 ଟଙ୍କାରେ ବାଧ୍ୟ ହେଇକି ନେଉଛନ୍ତି।
ତ ଆହୁରି କେତେ ଦିନ ଏମିତି ରେଟ୍ ରହିବ ବୋଲି ଭାବୁଛ?
ତ ପିଆଜ ଟୋଟାଲ ଆସୁନି ବ୍ରହ୍ମପୁରରୁ, କାହିଁ ମାର୍କେଟରେ ପିଆଜ ବି ନାହିଁ ଆଜି।
କୋଉଠୁ ତମେ ପିଆଜ ଆଣୁଥିଲ ଯେ ବର୍ତ୍ତମାନ ଆସୁନି?
ବଡ଼ ବଜାରରେ ଆଣୁଥିଲୁ, ବଡ଼।
ତ ଯୋଉ ଆ ଭିତରେ ଗୋଟେ ଡାଉଟ୍ ରହୁଛି ଲୋକଙ୍କର ଯେ କଳା ବଜାରୀଙ୍କର କିଛି ହାତ ରହିଛି।
ସେଇଟା ତ କିଛି ଜାଣିହଉନି, କାହିଁ ପିଆଜ ଥିଲେ ତ ଜଣା ପଡ଼ିଥାନ୍ତା, ପିଆଜ ବି କୋଉଠି ଦେଖାଯାଉନି।
ଦେଖନ୍ତୁ ଭବାନୀ, ଯଦି ଆମେ ଦେଖନ୍ତୁ, ଯଦି ଭବାନୀ ଆମେ କହିବା
ଅଶୋକ, ଇଏ ସ୍ଥିତି ମଧ୍ୟ ଏହା ହୋଇପାରେ, ଯେହେତୁ ଗ୍ରାହକ ବା ଖାଉଟିଙ୍କ ଚାହିଦା ହ୍ରାସ ପାଇବାରେ ଲାଗିଛି ପିଆଜକୁ ନେଇକି, କାରଣ ଦର 100 ଟପିଲାଣି। ତେଣୁ ମୋଟାମୋଟି ଭାବରେ ବଡ଼ ବଡ଼ ବ୍ୟବସାୟୀମାନେ ଯେଉଁମାନେ ପିଆଜ ଆଣୁଥିଲେ, ସେମାନେ ଆଉ ଆଣିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରୁନଥିବେ, କାରଣ ଗ୍ରାହକଙ୍କର ତ ଚାହିଦା ବି କମିଗଲାଣି, କାରଣ ରେଟ୍ ଏତେ ଉଚ୍ଚା ରହିଛି। ଏ ସ୍ଥିତି ମଧ୍ୟ ବ୍ରହ୍ମପୁରରେ ଦେଖୁଛନ୍ତି କି ଆପଣ?
ନିଶ୍ଚିତ ଭାବେ, ହଁ, ଦେଖନ୍ତୁ, ଯେତେବେଳେ କାରଣ ଦେଖନ୍ତୁ, ଇଏ ରହିଛି ମର୍ଦ୍ଦରାଜପୁର ଭେଣ୍ଡିଂ ଜୋନ୍, ବ୍ରହ୍ମପୁର ଗୋଟେ ପ୍ରମୁଖ ବଜାର, ପରିବା ବଜାର। ଏଠି ବର୍ତ୍ତମାନ ପିଆଜ କହିଲେ ଜଣେ ଦୁଇ ଜଣ ବ୍ୟବସାୟୀ ହିଁ ଆଣିଛନ୍ତି। ଏଥିରୁ ଆମେ ସ୍ପଷ୍ଟ ଜାଣିପାରୁଥିବା ଯେ ଯେହେତୁ ଗ୍ରାହକଙ୍କର ଚାହିଦା ମଧ୍ୟ କମିଗଲାଣି, ଆସ୍ତେ ଆସ୍ତେ ଲୋକ ମଧ୍ୟ ଗୋଟେ ମାନସିକ ସ୍ତରରେ ଆଡ଼ଜଷ୍ଟ ହେଲେଣି ଯେ ବିନା ପିଆଜର କେମିତି ଚଳିବା। ତ ଏହା ମଧ୍ୟ ଗ୍ରାହକଙ୍କ ପାଇଁ ମଧ୍ୟ ଗୋଟେ ଠିକ୍, ଗ୍ରାହକ ମଧ୍ୟ ସଚେତନ ହୋଇପାରୁଛନ୍ତି ଯେ ପିଆଜର ଦରକୁ ନେଇକି ସେମାନେ ଯେତେବେଳେ ଅସନ୍ତୁଷ୍ଟ ପ୍ରକାଶ କଲେଣି, ବ୍ୟବସାୟ ମଧ୍ୟ ଅସନ୍ତୁଷ୍ଟ ପ୍ରକାଶ କଲେଣି, ତ ସେମାନେ ମଧ୍ୟ ପିଆଜ ଆସ୍ତେ ଆସ୍ତେ ଆଣିବା ଟିକେ ବନ୍ଦ କରିଦେଲେଣି। କାରଣ ପୂର୍ବରୁ ଆମେ ଯେତେବେଳେ ସକାଳେ ଦେଖେଇଥିଲୁ ବଡ଼ ବଜାରରେ, ସେଠି ମଧ୍ୟ ପିଆଜ ଗାୟବ ହେଇଯାଇଥିଲା। ଆଗ ପିଆଜ କେବଳ ରୋଷେଇ ଘରୁ ଗାୟବ ହେଇଥିଲା, ବର୍ତ୍ତମାନ ମାର୍କେଟରୁ ମଧ୍ୟ ପିଆଜ ଗାୟବ ହେଇଗଲାଣି। କିନ୍ତୁ ଭବାନୀ, ଏଇସବୁ ଭିତରେ ଗୋଟେ ପ୍ରଶ୍ନ ଆସୁଛି, ହୁଏତ ପିଆଜ କିଛି କଳା ବଜାରୀଙ୍କ କବ୍ଜାରେ ରହିଯାଏନି ତ? କାହିଁକି ପ୍ରଶାସନ ଚଢ଼ାଉ କରୁନି? କାହିଁକି ଆଖି ଦୃଶ୍ୟ ପଦକ୍ଷେପ ନେଉନି? ଏସବୁ ମଧ୍ୟ କିଛି ସଚେତନ ନାଗରିକ ବାରମ୍ବାର ପ୍ରଶ୍ନ କେବଳ ଆମମାନଙ୍କୁ ହିଁ କରୁଛନ୍ତି। କାରଣ ବାରମ୍ବାର ଯେତେବେଳେ ଆମେ ଲୋକଙ୍କୁ ଦେଖାଉଛୁ ପିଆଜର ଦର ନେଇ, ତେବେ ଲୋକମାନଙ୍କ ଭିତରେ ଏଇ ଗୋଟେ ପ୍ରଶ୍ନ ଆସୁଛି ଯେ ପ୍ରଶାସନ ଏହାକୁ ନେଇକି କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରିନାହିଁ, କାହିଁକି ଚଢ଼ାଉ କରାଯାଏ ନାହିଁ? ବିଗତ ଦିନରେ ଆଳୁକୁ ଚଢ଼ାଉ କରାଯାଇଥିଲା।
ଏକଥାକୁ ବି ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଦର କେବେ ସ୍ୱାଭାବିକ ହେବ, ସେ ନେଇ ଯେତେବେଳେ ଯୋଗାଣ ମନ୍ତ୍ରୀ ବି ଡାଉଟ୍ରେ ବା ଆଶଙ୍କାରେ ରହୁଛନ୍ତି ବା ସନ୍ଦେହରେ ରହୁଛନ୍ତି ବା କନଫ୍ୟୁଜ୍ ରହୁଛନ୍ତି, ସେତେବେଳେ ଲୋକଙ୍କୁ ସଠିକ୍ ଉତ୍ତର ବି କେମିତି ମିଳିବ? ବହୁତ ବହୁତ ଧନ୍ୟବାଦ। ଅଶୋକ ବ୍ରହ୍ମା ବ୍ରହ୍ମପୁରର ଏକ ମାର୍କେଟରୁ ଆମକୁ ଅଧିକ ସୂଚନା ଦେଉଥିଲେ ଯେ କେଉଁଭଳି ଭାବରେ ଲୋକଙ୍କ ପ୍ରତିକ୍ରିୟା ରହିଛି। ପୁଣି ଥରେ ଆମେ ଅତୁଲ୍ୟଙ୍କ ପାଖକୁ ଯିବୁ। ଅତୁଲ୍ୟ, ଆପଣ ତ ଏଇ କିଛି ସମୟ ପୂର୍ବରୁ କହୁଥିଲେ ଯେ ଭବାନୀ ଦର 200 ବି ଛୁଇଁପାରେ, ଅର୍ଥାତ୍ କେଉଁଠି ନା କେଉଁଠି ମାସେ ଭିତରେ ବୋଧହୁଏ ଦର କମିବାର ଲକ୍ଷଣ ଦେଖାଯାଉନି ଆପଣଙ୍କୁ? ବାହାରୁ ପିଆଜ ଆସିଲେ ଦର ଯାହା କମିବ।
ନା, ଦେଖନ୍ତୁ, ଯିଏ ଗୋଦାମ ମାଲିକ ନିହାତି ଭାବରେ ଯେତେବେଳେ ରାଜ୍ୟରେ ଚାଷ ନାହିଁ, ରାଜ୍ୟରେ ଶୀତଳ ଭଣ୍ଡାର ନାହିଁ, ସେ ତ ଅନେକ ସମସ୍ୟା ସେ ଭିତରକୁ ଗଲେ ଚାଷ ଦିଗକୁ ପଳାଇବ। କିନ୍ତୁ ଯିଏ ଗୋଦାମ ମାଲିକ ସେ ହିଁ କହୁଛନ୍ତି ପାଖାପାଖି ମାସେ ପର୍ଯ୍ୟନ୍ତ ଏ ଦରଦାମ କମିବାର ନାହିଁ ଏବଂ ନୂଆ ଷ୍ଟକ୍ ଯେଉଁ ନୂଆ ଚାଷ ଆସିବା କଥା ସେ ଆସିଲେ ହିଁ ଦର କମିପାରେ। ଏବଂ ବାଂଲାଦେଶରେ ଯେଉଁଭଳି ଭାବରେ ବନ୍ୟା ବାତ୍ୟା ହେଲା, ତାହାର ଗୋଟେ ବଡ଼ ପ୍ରଭାବ ରହୁଛି ଯେ ଓଡ଼ିଶାକୁ ଭାରତକୁ ଆସିପାରୁନାହିଁ ପିଆଜ ଏବଂ ସେଠାରେ ହିଁ ବେଶୀ ଚାଷ ହୁଏ, ଯେଉଁଥିପାଇଁ ପ୍ରଭାବ ଲାଗି ରହୁଛି ଏବଂ ଆହୁରି ମାସେ ପର୍ଯ୍ୟନ୍ତ ରହିବ। ତାଙ୍କଠୁ ସିଧା ଉତ୍ତର ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ କ'ଣ ଆହୁରି କେତେ ଦିନ ଲାଗିବ ରହିବ ବୋଲି ଆପଣ ଯାହା
ଦେଖନ୍ତୁ, ଆମେ ତ ଆଶା କରୁଛୁ ଖୁବ୍ ଜୋର ମାସେ ପର୍ଯ୍ୟନ୍ତ ରହିବ ବୋଲି। ଅଥବା ଯଦି ସରକାରଙ୍କର ପିଆଜ କିଛି ପହଞ୍ଚିବାର ଅଛି, ଆ ଭିତରେ ଯଦି ପହଞ୍ଚିଯାଏ, ତାହେଲେ ଦର ନିଶ୍ଚୟ ନିୟନ୍ତ୍ରଣକୁ ଚାଲି ଆସିବ ବୋଲି ଆମେ ଭାବୁଛୁ।
କିଛି ଅନ୍ୟ ରାଜ୍ୟରେ ଯେଉଁଭଳି ଭାବରେ ସରକାର ରିହାତି ଦରରେ ଦେଉଛନ୍ତି, ସେମିତି ଏଠି ହେଇପାରିବ କି ନା ଆମ ପାଖରେ ସେତିକି ଷ୍ଟକ୍ ନାହିଁ?
ଆମେ ତ ରିହାତି ଦରରେ ଦେଇପାରିବୁ। ଆମେ ଆମର କିଣା ପ୍ଲସ୍ ଟ୍ରାନ୍ସପୋର୍ଟିଂ ଚାର୍ଜ, ତାକୁ ନେଇକି ତ ଆମେ ପିଆଜ ବେପାର କରିବୁ ନା। ଆମେ କେମିତି ଦର ନିୟନ୍ତ୍ରଣ କରିପାରିବୁ?
ମନ୍ତ୍ରୀ କହୁଛନ୍ତି ଯେ ସେ କହିପାରିବେ ନାହିଁ କେବେ ପିଆଜ ଦର କମିବ, କେବେ ନୂଆ ଷ୍ଟକ୍ ଆସିବ। ଆପଣଙ୍କ ପାଖରେ ସେମିତି କିଛି ତଥ୍ୟ ଅଛି?
ସେମିତି କିଛି ମନ୍ତ୍ରୀମାନେ ଯଦି ଏକଥା କହିବେ, ତାହେଲେ ଆମେ ଆଉ କ'ଣ କହିପାରିବା? କାରଣ ବର୍ତ୍ତମାନ ବିଶେଷ ପିଆଜ ଆମର ମହାରାଷ୍ଟ୍ର ପଟୁ ଆସିବା କଥା, ବାଙ୍ଗାଲୋର ପଟୁ ଆସିବା କଥା।
ଅର୍ଥାତ୍ ଅତୁଲ୍ୟ, ଅତୁଲ୍ୟ, ଏ କଥା ପଚାରି ବୁଝନ୍ତୁ ତ ଯେ ପ୍ରକୃତରେ ଅନ୍ୟ ରାଜ୍ୟର ମର୍ଜି ଉପରେ ଆମକୁ ଡିପେଣ୍ଡ କରିବାକୁ ପଡ଼ିବ କି?
ସେପଟେ ବର୍ଷା ହେଇକି ବହୁତ ଜିନିଷ ନଷ୍ଟ ହେଇଯିବା ପରେ ସେ ଦରଟା ନିୟନ୍ତ୍ରଣ
କାରଣ ଅନ୍ୟ ରାଜ୍ୟର ଇଚ୍ଛା ଅନୁସାରେ ଆମର ଏଠି ଦର ନିର୍ଦ୍ଧାରଣ ହେବ କି ବା ଦର ସ୍ଥିର ହେବ କି, ସେ ମହାରାଷ୍ଟ୍ର ହଉ ବା ଆନ୍ଧ୍ରପ୍ରଦେଶ ହଉ?
ଆମଦାନୀ କରୁଛନ୍ତି, ସେ କେତେବେଳେ ପହଞ୍ଚିବ କ'ଣ ଆମେ କହିହେଉନି। ସେ ପହଞ୍ଚିଲା ପରେ ଦର କମିଯାଇପାରେ।
ଆଜ୍ଞା, ଆମର ଆବଶ୍ୟକତା ଅନୁସାରେ ଆମର ଏଠି ପିଆଜ ଉତ୍ପାଦନ ହେଉଛି କି ଏବଂ ଆମେ କିମ୍ବା ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ ହେଉଛେ କି ଯେ ପିଆଜ ମଞ୍ଜି ପାଇଁ ହଉ, ପିଆଜ ପାଇଁ ହଉ?
ନା, ପିଆଜ ପାଇଁ ଆମ ଓଡ଼ିଶା ଉପରେ ସେମିତି ନିର୍ଭର କିଛି ଉଚିତ ନାହିଁ। କାରଣ ପିଆଜ ଆମ ଓଡ଼ିଶାରେ ବିଶେଷ କିଛି ଚାଷ ହୁଏନି, ସବୁବେଳେ ମହାରାଷ୍ଟ୍ରରୁ ପିଆଜ ହିଁ ଆସେ। ତେଣୁ ସେପଟ ଚାଷୀ ଉପରେ ଭରସା ରହିବା ଦରକାର। ଓଡ଼ିଶାରେ ଯଦି ପିଆଜ ଚାଷ ହେଉଥାନ୍ତା, ତାହେଲେ ଦର ବି ନିୟନ୍ତ୍ରଣ କରି ହୁଅନ୍ତା। ଏ ସାଧାରଣତଃ ଆଳୁ ଗୋଟେ ଜିନିଷ, ଆଳୁ କେବଳ ୱେଷ୍ଟବେଙ୍ଗଲ ଓଡ଼ିଶାକୁ ଯୋଗାଉଛି ଆଳୁ।
ଅନ୍ୟ କୌଣସି ଜାଗା ଆଳୁ ଏଠି ପଶି ପାରୁନାହିଁ।
ତେବେ ଆମ ଭାଗ୍ୟ ବର୍ତ୍ତମାନ ନିର୍ଦ୍ଧାରଣ କରିବ ଅନ୍ୟ ରାଜ୍ୟମାନେ ଆଜ୍ଞା?
ନିଶ୍ଚିତ।
ନିହାତି ଶୁଣୁଥିଲେ, ଅନ୍ୟ ରାଜ୍ୟମାନେ ଏବେ ଆମ ଭାଗ୍ୟ ନିର୍ଦ୍ଧାରଣ କରିବେ।
ଅତୁଲ୍ୟ, ଗୋଟେ ମିନିଟ୍, ଇଏ ଗୋଟେ ମିଲିୟନ ଡଲାର କ୍ୱେଶ୍ଚିନ୍। ଲୋକଙ୍କ ଭିତରେ ପ୍ରଶ୍ନ ନିଶ୍ଚିତ ଭାବରେ ଥିବ ଯେ ପ୍ରକୃତରେ ସ୍ୱାଭାବିକ ଦର କେବେ ଆସିଯିବ, ପ୍ରାୟ ସ୍ୱାଭାବିକତା କେବେ ଆସିବ, ଏକଥା ପଚାରି ବୁଝନ୍ତୁ ତ। କେତେ ଆଶା କରାଯାଇପାରେ, କେତେ ଦିନ ଭିତରେ ସ୍ୱାଭାବିକତା ଆସିଯିବ ପିଆଜ ଦରକୁ ନେଇ?
ନିହାତି ଭାବରେ ଆଉ ଜଣେ ବ୍ୟବସାୟୀ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଦିନ ଲାଗିବ ଆମକୁ, ଆମେ କେବେ ଆଉ ରୋଷେଇ ଘରେ ସେଇଭଳି ଡାଲା ଫୁଲ ହେବ ଆମ ପିଆଜ?
ସେମିତି କ'ଣ ଆମେ କହିପାରିବା? ମାର୍କେଟର ପରିସ୍ଥିତି ନେଇକରି ଆମେ ସେମିତି କିଛି କହିପାରିବାନି ନା। ଯାହା ଆସିବ, ଆମେ ଅନ୍ୟ ଉପରେ ନିର୍ଭର କରୁଛେ। ଯଦି ଅନ୍ୟ ଉପରେ ନିର୍ଭର କରୁଛେ, ଆମେ ତାର ନିର୍ଦ୍ଧାରଣ କେମିତି କରିପାରିବା?
ତାମାନେ ଆମେ ସମ୍ବଳ ନୁହେଁ ଆଜ୍ଞା? ନାଇଁ।
ଆମ ଓଡ଼ିଶାବାସୀ ସମ୍ବଳ ନୁହେଁ।
ଓକେ।
ଆମେ ଅନ୍ୟ ଉପରେ ନିର୍ଭର।
ଆତ୍ମନିର୍ଭରଶୀଳ ନହେଲେ ଏ ସମସ୍ୟା ଉପୁଜିବ ଏବଂ ଅନେକ ରାଜ୍ୟର ମର୍ଜି ଉପରେ ଆମକୁ ଚଳିବାକୁ ମଧ୍ୟ ପଡ଼ୁଛି। ଇଏ ଆମ ପାଇଁ ଏକ ବଡ଼ ବାଧ୍ୟବାଧକତା। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଆମ ପ୍ରତିନିଧି ଭୁବନେଶ୍ୱରରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଯେ ପିଆଜ ଦର ଯେଉଁଭଳି ଭାବରେ ବଢ଼ୁଛି, ତାକୁ ନେଇକରି ଗ୍ରାହକଙ୍କର ମଧ୍ୟ ଚାହିଦା କମୁଛି, ଗ୍ରାହକ ଅସନ୍ତୋଷ ମଧ୍ୟ ଜାହିର କରୁଛନ୍ତି। ଏପଟେ ସରକାର ମଧ୍ୟ ହାତ ଟେକିଦେଲା ଭଳିଆ ସ୍ଥିତିକୁ ଆସିଯାଇଛନ୍ତି।